ତେବେ ଭାରତ ସମେତ ସମଗ୍ର ବିଶ୍ୱର ସ୍ଥିତି କ'ଣ ରହିଛି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ। ତେବେ ଏଭଳି ମୁହୂର୍ତ୍ତରେ ଜଣେ ଭାଇଙ୍କ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେବାରେ ଲାଗିଛି। ତେବେ ସାଧାରଣ ଲୋକଙ୍କ ପାଇଁ କମ୍ ଲୋକ ଆୱାଜ ଉଠାନ୍ତି, ପ୍ରାୟତଃ ପଇସାବାଲା ଲୋକଙ୍କ ପାଇଁ ସମସ୍ତେ ଆୱାଜ ଉଠାଇଥାନ୍ତି। ତେବେ ଏଇ ଭାଇ ଭିଡ଼ିଓ ମାଧ୍ୟମରେ ଯାହା ସମାଜକୁ ଏକ ମେସେଜ ଦେଇଛନ୍ତି, ଆପଣମାନେ ଦେଖିବା ନିହାତି ଜରୁରୀ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ସର୍ବପ୍ରଥମେ ଭାଇ କ'ଣ କହୁଛନ୍ତି ସେଇ ଭିଡ଼ିଓଟି ଦେଖିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କରୋନା ଲକଡାଉନ ସମୟରେ ଟେଲିଭିଜନ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କେବଳ ସେଇ ଜିନିଷ ଦେଖାଉଛି, ସେଲିବ୍ରିଟି ମାନେ କ'ଣ କରୁଛନ୍ତି ଏ ଲକଡାଉନରେ। ଓହ, ଭାରି ଦାମିକା ଲୋକ ସେଗୁଡ଼ା ସବୁ। ସେଇମାନେ କ'ଣ କରୁଛନ୍ତି, ସେ କେମିତି ବେଲା ବାସନ ମାଜୁଛନ୍ତି, କେମିତି ଗରମ ପାଣି ଫୁଟଉଛନ୍ତି, ସେଇଗୁଡ଼ାକ ସବୁ ଦେଖାଉଛ। ଦେଖେଇବାର ଅଛି ତ ସେଇଠିକି ଯାଅ, ଗାଁ ଗହଳିକୁ ଯାଅ। ନିପଟ ମଫସଲ ଏରିଆରେ ଗୋଟେ ଦିନ ମଜୁରିଆଟେ, ଯିଏ ଦିନେ ମୂଲ ଲାଗିକିରି ଚଳୁଥିଲା, ସିଏ କେମିତି ଚଳୁଛି, ତା ପରିବାର କେମିତି ଆଜି କୁନାଳ ହେଉଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ଦେଖାଅ ଥରେ ଟିଭିରେ। ଜାଣିପାରିବୁ ତମ ପାଖରେ ମଣିଷ ପଣିଆ ଟିକେ ଅଛି। ତା ନହେଲେ ଏ ପ୍ରହସନକୁ ବନ୍ଦ କରନ୍ତୁ। ଦେଇକି କହିଲେ ଆଉ ଦେଇକି ଦେଖେଇ ହେଲେ କୌଣସି ପ୍ରକାର ପୁଣ୍ୟ ମିଳେନି, ବରଂ ପାପ ମିଳେ। ଗୋଟିଏ କଥା ମନେ ରଖିଥିବ, ଏ କରୋନା ଲକଡାଉନ ସମୟରେ ହରିଶ୍ଚନ୍ଦ୍ର ଦେଖାଉଥିବା କେତେଜଣ ଦାନବୀରମାନଙ୍କୁ ମୋର ଏ ମେସେଜ। ଗରିବ ଲୋକଙ୍କୁ ଯଦି କିଛି ଦାନ ଦେଉଛ, ତାଙ୍କର ମଜାକ ଉଡ଼ାଅ ନାହିଁ। କାରଣ ଉପର ହସ୍ତରେ ତୁମେ ଦେଉଛ, ଦେଇକରି ସେଲ୍ଫି ଉଠାଉଛ, ବହୁତ ବଢ଼ିଆ, ତୁମର ମାର୍କେଟିଂ ଭଲ ଭାବରେ ହେଉଛି। କିନ୍ତୁ ତଳ ହସ୍ତରେ ନେଉଥିବା ଲୋକଟା କଥା ଥରେ ଚିନ୍ତା କର। ତମ ସାମ୍ନାରେ ଯଦି କ୍ୟାମେରା ଗୋଟେ ପଡ଼େ ତୁମେ ଖାଉଥିବା ସମୟରେ, ତୁମେ ଖାଇପାରିବ? ପାରିବନି। ସେମିତି କଥା, ତାର ଅଭାବ ହେତୁ ସେ ତୁମ ପାଖକୁ ଆସିଛି, ଆଉ ତା ଅଭାବ ସମୟରେ ତୁମେ ତାକୁ ଯଦି କିଛି ଦେଉଛ ଆଉ ଦେଇକିରି ତାକୁ ଫଟୋଟା ଫାଷ୍ଟ ଉଠାଉଛ, ତାପରେ ସେ ଖାଇବା ପଛର ଆଗର ଫଟୋଟା ଉଠାଉଛ, ଏଇଟାକୁ କୁହନ୍ତି କୁକୁର ପ୍ରକୃତି। କ'ଣ କୁହନ୍ତି? କୁକୁର ପ୍ରକୃତି। ମନେ ରଖିଥାଅ, ଏମିତି ଦାନ ନ କରିବାଟା ବହୁତ ଭଲ। ସୁଧୁରି ଯାଆନ୍ତୁ, ନହେଲେ ସମୟ ଦିନେ
ତେବେ ଏହି ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ କରି ଜଣାଇବା ସହିତ, ଯଦି ଭାଇଙ୍କ କଥାରେ ଆପଣ ଏକମତ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.